ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ ଲକ୍ଷ୍ମୀଶ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜିର ପଞ୍ଚାଙ୍ଗ ହେଉଛି, ଆଜି ଇଂରାଜୀରେ ଜୁଲାଇ ମାସ 27 ତାରିଖ, ବାର ହେଉଛି ରବିବାର। ଓଡ଼ିଆ ମତରେ ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ରାତ୍ର 10 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ, ତାପରେ ତୃତୀୟା ଆରମ୍ଭ। ଏବଂ ଆଜି ମଘାଚନ୍ଦ୍ର, ମଘା ନକ୍ଷତ୍ର ଦିନ 4 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଏବଂ ସିଂହଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଆଜିର ସୂର୍ଯ୍ୟ ଉଦୟ ବିଷୟରେ ଆସନ୍ତୁ ଜାଣିବା। ଆଜିର ସୂର୍ଯ୍ୟ ଉଦୟ ହେଉଛି 5 ଘଣ୍ଟା 21 ମିନିଟ୍ 45 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ହେଉଛି ସନ୍ଧ୍ୟା 5 ଘଣ୍ଟା 6 ଘଣ୍ଟା 23 ମିନିଟ୍ 55 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ମେଷ ରାଶିରେ ଘାତବାର। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯେହେତୁ ଘାତବାର, ଶରୀର ପାଇଁ ସତର୍କ ହେବା ଆବଶ୍ୟକ ଏବଂ ଯାନବାହନଠାରୁ ଦୂରେଇ ରହିବା ଆଜି ଆବଶ୍ୟକ। ଆଜି ଆପଣ ଯେତେ ସତର୍କ ରହିବେ, ଆପଣଙ୍କ ପାଇଁ ସେତେ ଭଲ। ଆଜି ଏର ରାହୁକାଳ ସମୟ ଆସନ୍ତୁ ଜାଣିବା। ଆଜିର ରାହୁକାଳ ସମୟ ଦିନ 4 ଘଣ୍ଟା 44 ମିନିଟ୍ରୁ ସନ୍ଧ୍ୟା 6 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ଏବଂ ତୃତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି। ଜାଣିବା ଆଜିର ଅମୃତ ବେଳା ବିଷୟ। ଆଜିର ଅମୃତ ବେଳା ହେଉଛି ପ୍ରାତଃ 6 ଘଣ୍ଟା 16 ମିନିଟ୍ ଗତେ ଦିନ 9 ଘଣ୍ଟା 43 ମିନିଟ୍ ମଧ୍ୟରେ ସମସ୍ତ କାର୍ଯ୍ୟ କରଣୀୟ। ଏବଂ କର୍କଟ ମକର ରାଶି ପୁରୁଷଙ୍କର ଆଜି ମଧ୍ୟ ଘାତଚନ୍ଦ୍ର। ଯେହେତୁ କର୍କଟ ରାଶି ମକର ରାଶିର ବ୍ୟକ୍ତିବିଶେଷମାନେ, ପୁରୁଷମାନେ ଆଜି ଯେହେତୁ ଘାତଚନ୍ଦ୍ର, ଘାତ ବାରରେ ଆପଣ ଆଜି ସତର୍କ ରହିବା ନିହାତି ଆବଶ୍ୟକ। ଯେତେ ସତର୍କ ରହିବେ, ଆପଣଙ୍କ ପାଇଁ ସେତେ ଭଲ। ଘାତ ବାର, ଘାତଚନ୍ଦ୍ରରେ ଶାରୀରିକ ପୀଡ଼ା ହୁଏ ଆଉ ଯାନବାହନ ପ୍ରତି ସତର୍କ ରହିବା ନିହାତି ମଧ୍ୟ ଆବଶ୍ୟକ। ଜାଣିବା ଆଜିର ସମସ୍ତ ରାଶିର ଫଳ, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ତା ପୂର୍ବରୁ ଗୋଟିଏ ଛୋଟିଆ ଟିପ୍ସ ଜାଣିବା, ଗୋଟେ ବହୁତ ଭଲ ଜିନିଷ। ବାଉଁଶ ବୃକ୍ଷରେ, ଆମର ଯେଉଁ ବାଉଁଶ ବୃକ୍ଷରେ ଯଦି ପତ୍ର ନ ଆସେ, ତେବେ ଆମେ କ'ଣ ବସନ୍ତର ଦୋଷ ଦେବା କି? ମାନେ ବସନ୍ତ ଋତୁରେ ପତ୍ର କଅଁଳେ, ଆମେ କ'ଣ ବସନ୍ତର ଦୋଷ ଦେବା ବାଉଁଶ ଯଦି ପତ୍ର ନ ଆସିଲା? ଯଦି ପେଚାକୁ ଦିନରେ ଦେଖାଯାଏ ନାହିଁ, ପେଚାକୁ ତ ଦିନରେ ଦେଖାଯାଏ ନାହିଁ, ତାହେଲେ ଆମେ ସୂର୍ଯ୍ୟ କିରଣର ଦୋଷ ଦେବା କି? ସେମିତି ଯଦି ବର୍ଷା ଜଳ ଆଦି ଜାତକ ମୁଖରେ ପଡ଼େ ନାହିଁ, ମାନେ ଜାତକ ପକ୍ଷୀ ଯେଉଁ ଛୋଟ ଛୋଟ ପକ୍ଷୀ ଯେଉଁ ଉଡ଼ନ୍ତି, ପଡ଼େ ନାହିଁ, ତେବେ ଆମେ ମେଘର ଦୋଷ ଦେବା କି? ସେମିତି ବ୍ରହ୍ମା ପ୍ରଥମରୁ ଯାହା ଲଲାଟରେ ଯାହା ଲେଖିଛନ୍ତି, ତାହା ଭୋଗ କରିବାକୁ ପଡ଼ିବ। ଆମେ ଯେତେ ଭକ୍ତି ଭାବରେ ଠାକୁରଙ୍କୁ ଡାକିବା, ଆମର କାର୍ଯ୍ୟ ଯଦି ନ ହେବ, ଆମେ ଠାକୁରଙ୍କୁ ଅପମାନିତ ଦେବା, ଠାକୁରଙ୍କୁ ଦୋଷ ଦେବା। ଆମେ ଏତେ ଠାକୁରଙ୍କୁ ଡାକିଲୁ, ଏତେ ଭକ୍ତି କଲୁ, ଏତେ କାର୍ଯ୍ୟ କଲୁ, ଏତେ ପୂଜା କଲୁ, କିନ୍ତୁ ଆମର କିଛି ଫଳ ମିଳିଲାନି, ଏ ଠାକୁର ନାହାନ୍ତି। ଉଦାହରଣ ଦେବାର ସ୍ୱରୂପ ଆହୁରି ଗୋଟେ ବଢ଼ିଆ କଥା ମଧ୍ୟ, ଯଦି ମୋଟା ଶରୀର ହୋଇଥିବା ହାତୀ, ହାତୀ କେଡ଼େ ବଡ଼ ଜନ୍ତୁ, ଅଙ୍କୁଶ ବଶରେ ରହିଥାଏ। ଏଡ଼େ ବଡ଼ ହାତୀ, କିନ୍ତୁ ଅଙ୍କୁଶକୁ ଡରେ ସେ। ଅଙ୍କୁଶ ପରିମାଣ ହାତୀଠାରୁ ବହୁତ ଛୋଟ, କିନ୍ତୁ ସେ ଅଙ୍କୁଶକୁ ଭୟ କରେ। ଗୋଟେ ଶିକ୍ଷଣୀୟ କଥା, ତାକୁ ବଶ କରି ଅଙ୍କୁଶ ମଧ୍ୟ ରଖିପାରେ। ସେମିତି ଦୀପ ଜଳିବା ମାତ୍ରେ ସାରା ଅନ୍ଧାର ଦୂର ହୋଇଥାଏ। ତେବେ କ'ଣ ଅନ୍ଧାର ଦୀପ ସମାନ ଅଟେ କି? ଆଉ ଗୋଟେ ବଢ଼ିଆ କଥା, ଯଦି ବଜ୍ରର ପ୍ରହାର ଦ୍ୱାରା ବଡ଼ ବଡ଼ ପର୍ବତ ମଧ୍ୟ ନଷ୍ଟ ହୁଏ, ବଜ୍ରର ପ୍ରହାର ଦ୍ୱାରା ବଡ଼ ବଡ଼ ପର୍ବତ ମଧ୍ୟ ନଷ୍ଟ ହୁଏ, ଭ୍ରଷ୍ଟ ହୋଇଥାଏ, ଯଦ୍ୟପି ବଜ୍ର ପାହାଡ଼ଠାରୁ ବହୁତ ଛୋଟ। ସେହି ପ୍ରକାର ଯାହା ପାଖରେ ଓଜ ତେଜ ଅଧିକ ଥାଏ, ସେହି ବଳବାନ ଅଟେ। ମୋଟା ହୋଇଥିଲେ ବଳ ହେବ, ଏ ବିଶ୍ୱାସ କେବେ ରଖ ନାହିଁ। ଏଇଟା ମୋଟା ଲୋକର ଅଧିକା ବଳ ହେବ, କେବେ ବିଶ୍ୱାସ ରଖ ନାହିଁ। ତେଣୁ ବ୍ରହ୍ମା ଯାହାଙ୍କ ଭାଗ୍ୟରେ, ଯାହାଙ୍କ ଲଲାଟରେ ଯାହା ଲେଖିଛନ୍ତି, ତାହା ଆମକୁ ଭୋଗ କରିବାକୁ ପଡ଼ିବ। ତେଣୁ ଆମ ଭାଗ୍ୟରେ ଯେଉଁଟା ଅଛି, ଆମେ ତାକୁ ଭୋଗ କରିବା। କିନ୍ତୁ ଭାଗ୍ୟକୁ ଆଡ଼େଇବାକୁ ହେଲେ ଆମେ ଯଦି ସେତିକି ଭକ୍ତି ମାର୍ଗରେ ଆମେ ରହିବା, ସେତିକି ଭକ୍ତି ମାର୍ଗରେ ସେବା କରିବା, ଦାନ କରିବା, ଧର୍ମ କରିବା, ଗରିବଙ୍କୁ ସାହା ବା ସହାୟକ ସାହାଯ୍ୟ କରିବା, ଯଦି ଆମେ ରୋଗୀ ଲୋକଙ୍କୁ ସାହାଯ୍ୟ କରିବା, ଯଦି ଆମେ ଏ ଜିନିଷ କରନ୍ତି, ତାହେଲେ ଆମ ଲଲାଟ ଲିଖନ ବି ପରିବର୍ତ୍ତନ ହେଇଯିବ। କିନ୍ତୁ ସେତିକି ବିଶ୍ୱାସ, ସେତିକି ଧୈର୍ଯ୍ୟ ଦରକାର। ସେତିକି ଧୈର୍ଯ୍ୟ ଯଦି ରଖିବେ, ଆମ ଜୀବନରେ ଆମେ ସଫଳତା ନିଶ୍ଚିତ ପାଇବା। ଆଉ ଆରମ୍ଭ କରିବା ଆଜିର ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କିପରି ଅଛି, କେମିତି ଅଛି, ଆସନ୍ତୁ ବିଚାର କରିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମ କ୍ଷେତ୍ରରେ ଆଜି ଉନ୍ନତି ହେବ ଏବଂ ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ହେବାର ଯୋଗ ମଧ୍ୟ ଆଜି ଆପଣଙ୍କର ଅଛି। ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ସାହାଯ୍ୟ କରିବେ, ସହାନୁଭୂତି ଦେବେ। ତାଙ୍କ ଦ୍ୱାରା ମଧ୍ୟ ଆପଣ ଆଜି କିଛି ସୁଫଳ ମଧ୍ୟ ଅର୍ଜନ କରିବେ। ଆଜି ଆପଣଙ୍କୁ ପାରିବାରିକ କ୍ଷେତ୍ରରେ ଶାନ୍ତି ମିଳିବ ଏବଂ ସନ୍ତାନ ସନ୍ତତିଙ୍କ ଉପରେ ଆଜି ଆପଣଙ୍କର ଟିକେ କିଛି ତାଙ୍କ କଥାବାର୍ତ୍ତା, ବ୍ୟବହାର କିଛି ଆପଣଙ୍କୁ କ୍ଷତି ଆଜି କରିପାରେ, କିଛି ଖରାପ ଲାଗିପାରେ। ତାଙ୍କ ଦ୍ୱାରା ଟିକେ ମାନସିକ ଦୁଶ୍ଚିନ୍ତା ବଢ଼ିବ ଆଜି। ଏବଂ ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ, ପାଠ କ୍ଷେତ୍ରରେ ଆଜି ନିରୁତ୍ସାହିତ ହେବେ। ତେଣୁ ଆପଣଙ୍କୁ ଆଜି ଜଗି ରଖି ଚଳିବା ନିହାତି ଆବଶ୍ୟକ। କିନ୍ତୁ ଆଜି ଗୋଟେ ମୁଖ୍ୟ ଜିନିଷ, ଆପଣ ଯାନବାହନ ପ୍ରତି ଆଜି ସତର୍କ ରହିବେ। ଆପଣ ଗାଡ଼ି ନିଜ ଶରୀର ପାଇଁ ଆଜି ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା ମଧ୍ୟ ଆଜି ଅଛି। ଶରୀର ଉପରେ କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କର ଖର୍ଚ୍ଚ ହୋଇପାରେ। ତେଣୁ ଆପଣ ଆଜି ସତର୍କ ରହିବା ନିହାତି ଆବଶ୍ୟକ। ଯେଉଁ କାର୍ଯ୍ୟ କରିବେ, ଭାବିଚିନ୍ତି କାର୍ଯ୍ୟ କରିବେ ଏବଂ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ ପ୍ରତି ଯଥେଷ୍ଟ ସତର୍କ ରହିବା ଆଜି ନିହାତି ଆବଶ୍ୟକ, ନହେଲେ କିଛି ଶରୀର ଉପରେ ଆଘାତ ଆସିପାରେ। ତାପରେ ବିଚାର କରିବା ବୃଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ଅଶୁଭତ୍ୱ ଦୂର କରିବା ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ସକାଳୁ ପ୍ରାତଃସ୍ନାନ ସରିଲା ପରେ ଆପଣ କିଛି ଗୁଡ଼ ନେଇ ସୂର୍ଯ୍ୟନାରାୟଣଙ୍କ ପାଖରେ ଭୋଗ କରନ୍ତୁ। ଅର୍ଥାତ୍ ବାହାର ମୁକ୍ତ ଆକାଶରେ କିଛି ସୂର୍ଯ୍ୟନାରାୟଣଙ୍କ ପାଖରେ କଦଳୀ ପତ୍ରରେ କିଛି ସୂର୍ଯ୍ୟନାରାୟଣଙ୍କ ପାଖରେ ଗୁଡ଼ କିଛି ନେଇ ଟିକେ ଭୋଗ କରନ୍ତୁ, ନିଜେ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ କିଛି ପ୍ରାପ୍ତ ହେବ। ତାପରେ ଆସିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବୃଷ ରାଶିରେ ଆଜି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। କର୍ମ କ୍ଷେତ୍ରରେ ଉନ୍ନତି ମାର୍ଗ ଆଜି ପ୍ରଶସ୍ତ ହେବ। ଆପଣ ଯେଉଁ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେ କାର୍ଯ୍ୟରେ ଯେଉଁ ଆଗରୁ ପୂର୍ବରୁ ଯେଉଁ ବାଧା ବିଘ୍ନ ସୃଷ୍ଟି ହେଉଥିଲା, ତାର ଆଜି ପରିବର୍ତ୍ତନ ମାର୍ଗ କିଛି ଆପଣଙ୍କୁ ଦେଖାଦେବ। କିଛି ପରିବର୍ତ୍ତନ ମାର୍ଗ ଆଜି ତା ପାଇଁ ଆସିବ ଆପଣଙ୍କୁ। ତେଣୁ ଆପଣ ଆଜି ବହୁତ ଭଲ ଦିନ ଆପଣଙ୍କ ପାଇଁ ଅଛି। ଭୂମି, ଗୃହ, ବାହନ ଯଦି କିଣିବାର ଅଛି, ତାହେଲେ ଆଜି ଆପଣ କିଣନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭତ୍ୱ ଅଛି ଏବଂ ଯଦି କିଣିବାର ଅଛି। ଏବଂ ଆଜି ଆପଣ ପାରିବାରିକ ଜୀବନରେ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ ଏବଂ ଆଜି ଦୂରଯାତ୍ରା ଆପଣ ଆଜି କରିପାରନ୍ତି। କିନ୍ତୁ ମାଲି ମୋକଦ୍ଦମାରେ ଯଦି କିଛି ସମସ୍ୟା ଥାଏ, ତାହେଲେ ସେଥିପାଇଁ ଆଜି ସତର୍କ ରୁହନ୍ତୁ। ସେ କ୍ଷେତ୍ର ପାଇଁ ଆପଣଙ୍କୁ ଆଜି ଭଲ ନାହିଁ। କିଛି ନକାରାତ୍ମକ ଚିନ୍ତା ଆସିବ କି ନେଗେଟିଭ୍ ଜିନିଷ କିଛି ହେବ, ଘଟିବ। ତେଣୁ ସେଥିପାଇଁ ଆପଣ ଆଜି ସତର୍କ ରହିବା ନିହାତି ଆବଶ୍ୟକ। ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବିଚାର ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି କିଛି ବୁନ୍ଦି ଲଡ଼ୁ ଆପଣ ଆପଣଙ୍କ ପ୍ରିୟ ଦେବତାଙ୍କ ପାଖରେ ଭୋଗ କରି ଛୋଟ ପିଲାଙ୍କୁ କିଛି ବାଣ୍ଟନ୍ତୁ। ଆପଣଙ୍କର ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆୟର ନୂତନ ପନ୍ଥା ଆପଣଙ୍କୁ ଆଜି ମିଳିବ। ଆଜି ଆୟର ନୂତନ ପନ୍ଥା ମାନେ ମନ ଭିତରେ ସକାରାତ୍ମକ ବୁଦ୍ଧି ଆଜି ଆସିବ। ଆୟର ନୂତନ ପନ୍ଥା ଆପଣଙ୍କୁ ଆଜି ମିଳିବ। ବ୍ୟବସାୟରେ କିନ୍ତୁ ଲାଭ କ୍ଷତି ପ୍ରାୟତଃ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଦୂରଯାତ୍ରା କରିବେ, ଆଜି ସଫଳ ହେବେ ଏବଂ ପାରିବାରିକ ଜୀବନରେ ଶାନ୍ତି ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, କିନ୍ତୁ ବାଦ ବିବାଦ ଠାରୁ ଆଜି ଦୂରେଇ ରୁହନ୍ତୁ। ଅଯଥା କଥାରେ କଳହ ହୋଇପାରେ, ଅଯଥା କଥାରେ ମଧ୍ୟ କିଛି ଦ୍ୱନ୍ଦ୍ୱ ହୋଇପାରେ। ଆପଣଙ୍କ କଥା ଅନ୍ୟ ଲୋକଙ୍କୁ ଭଲ ଲାଗିବନି। ତେଣୁ ଆପଣ ଆଜି ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ନିଜକୁ ନିଜେ ସଂଯମତା ରକ୍ଷା କରନ୍ତୁ। କୌଣସି କଥା ଶୁଣି ଆପଣ ଆଜି କ୍ରୋଧିତ ହୁଅନ୍ତୁ ନାହିଁ। ନିଜର କ୍ରୋଧକୁ ନିଜ ଆୟତରେ ରଖନ୍ତୁ, ନଚେତ୍ ଆପଣ ଆଜି ହଇରାଣ ହେବେ। ଯଦି ଏତିକି କରିପାରିବେ, ଆଜି ଦିନଟି ଆପଣଙ୍କର ବହୁତ ଆନନ୍ଦରେ କଟିବ।
ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟିଏ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ଠାକୁର ଘରେ ବସି ଗାଧୋଇ ସାରିଲା ପରେ ଗୋଟିଏ ଘିଅ ଦୀପ ଲଗାଇବେ ଏବଂ କିଛି ଧୂପକାଠି ଲଗାଇବେ। ଲଗେଇକିରି ବସି ଆପଣ ବୁଂ ବୁଧାୟ ନମଃ ଏଇ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଆପଣଙ୍କର ନିଶ୍ଚିନ୍ତ କିଛି ଶୁଭତ୍ୱ ପ୍ରାପ୍ତ ହେବ, ଅଶୁଭତ୍ୱ ଦୂର ହେବ। ତାପରେ ଆସିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ଓ ବ୍ୟବସାୟ କ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ଆପଣଙ୍କୁ ପଡ଼ିବ ଓ ଆପଣ ଧର୍ମ କାର୍ଯ୍ୟରେ ଆଜି ବେଶୀ ବ୍ୟସ୍ତ ରହିବେ। କିଛି ଧର୍ମତ୍ୱ କାର୍ଯ୍ୟରେ ଆପଣ ଠାକୁରଙ୍କ କାର୍ଯ୍ୟ ହେଉ, କିଛି ଦେବତା କାର୍ଯ୍ୟ ହେଉ, କିଛି ପିତୃମାତୃଙ୍କର କାର୍ଯ୍ୟ ହେଉ, ବାପା ମାଆଙ୍କର କାର୍ଯ୍ୟ ହେଉ, ନିଜର ଦୁଃଖୀ ରଙ୍କି ଗରିବଙ୍କର କାର୍ଯ୍ୟ ହେଉ, ଆପଣ ଏ କ୍ଷେତ୍ରରେ ଆଜି ବ୍ୟସ୍ତତା ରହିବେ। ଧର୍ମ କ୍ଷେତ୍ରରେ ବ୍ୟସ୍ତତା ରହିବେ। ଆଜି ଧର୍ମର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ଆଜି କିଛି ପଡ଼ିବ ଏବଂ ଆପଣଙ୍କର ଯେଉଁ ଚିନ୍ତାଧାରା ଆଜି କିଛି ବଦଳିବ। ମାନସିକ ଚିନ୍ତାଧାରା ଆଜି କିଛି ଚେଞ୍ଜ ହେବ, ପରିବର୍ତ୍ତନ ହେବ। ଆଜି ପର ଉପକାରରେ ଆପଣଙ୍କ ଦିନଟି ଆଜି କଟିବ ଏବଂ ଧର୍ମପରାୟଣ ଦିନଟି କଟିବ। ପାରିବାରିକ ସୁଖ ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିନ୍ତୁ ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ଟିକେ ଦୂରଯାତ୍ରା କଲାବେଳେ ଆଜି ହୁସିଆରି ଏବଂ ଦାୟିତ୍ୱ ସହ ଦୂରଯାତ୍ରା କରନ୍ତୁ, ନହେଲେ କିଛି ଅଶୁଭତ୍ୱ, କିଛି ଆପଣଙ୍କ ଶାରୀରିକ ପୀଡ଼ା ମଧ୍ୟ ଆଜି ଅଛି। କିଛି ଅଶୁଭତ୍ୱ ଦୂର କରିବା ପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ ଆପଣଙ୍କୁ ଆଜି କହୁଛି। ଆପଣ ଆଜି କିଛି ମିଠା ଜାତୀୟ ଦ୍ରବ୍ୟ ଏକ ଅସହାୟ ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟ ଏବଂ ପରିବହନ କ୍ଷେତ୍ରରେ ଆପଣଙ୍କର ଆଜି କିଛି ଦ୍ୱନ୍ଦ୍ୱ ଲାଗି ରହିବ। ବ୍ୟବସାୟ ଏବଂ ପରିବହନ କ୍ଷେତ୍ରରେ, ଦୂରଯାତ୍ରା କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଲାଗି ରହିବ। କାମ ପୂର୍ଣ୍ଣ ହେଲା ଭଳି ଆପଣଙ୍କୁ ଲାଗିବ, କିନ୍ତୁ ଅଧାରେ ଅଟକିଯିବ। ମାନେ ସବୁଠି ଆଜି କାମ ଅଧା ରହିବ, ସବୁଥିରେ ଦ୍ୱନ୍ଦ୍ୱ ଆଜି ଲାଗି ରହିବ। ତେଣୁ ଆପଣ କିନ୍ତୁ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ ଆପଣଙ୍କର କିଛି କ୍ଷତି ହେଇପାରେ। ଆପଣ ଆଜି ନିଜକୁ ନିଜେ ସତର୍କ ରହିବା ନିହାତି ଆବଶ୍ୟକ। କୌଣସି କାମ ଆଜି ପୂର୍ଣ୍ଣାଙ୍ଗ ହେବା ପୂର୍ବରୁ କିଛି ଦ୍ୱନ୍ଦ୍ୱ ଲାଗି ରହିବ। ଧୈର୍ଯ୍ୟ ରଖନ୍ତୁ, କାମ ପୂର୍ଣ୍ଣ ହେବ, କିନ୍ତୁ ଟିକେ ସମୟ ଲାଗିବ। ଆପଣ କିନ୍ତୁ କାହା ସାଙ୍ଗରେ ଆଜି ଦ୍ୱନ୍ଦ୍ୱ କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରନ୍ତୁ। ମୋ ବଡ଼ ଲୋକଙ୍କର, ଗୁରୁଜନମାନଙ୍କର, ଜ୍ଞାନୀ ଲୋକଙ୍କର ପରାମର୍ଶ ନିଅନ୍ତୁ ଏବଂ କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ହେବ। ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଲାଗି ରହିବ, ମାନସିକ ଟେନସନ୍ ଟିକେ ଲାଗି ରହିବ। ଆପଣ ଆଜି ହଡ଼ବଡ଼ ହିଁ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ତରବରିଆ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ମାଲିମକଦ୍ଦମାରେ ମଧ୍ୟ ଆପଣଙ୍କର କିଛି ନେଗେଟିଭ୍ ନ୍ୟୁଜ୍ ଆସିପାରେ, ସେଥିପାଇଁ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ। ଯେଉଁ କାର୍ଯ୍ୟ କରିବେ ଟିକେ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ଆପଣଙ୍କ ମନ ଇଚ୍ଛା, ଆପଣଙ୍କ ମନରେ ଯାହା ଅଛି ମନ ଇଚ୍ଛା କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆପଣଙ୍କ କିଛି ଅନିଷ୍ଟ ହୋଇପାରେ, କିଛି ନଷ୍ଟ ହୋଇପାରେ, କିଛି ଅର୍ଥ ହାନି ହୋଇପାରେ। ଅଯଥା ମଧ୍ୟ ଆଜି ଅର୍ଥ କିଛି ଖର୍ଚ୍ଚ ହେବ। ଅର୍ଥ ଆଜି ଆପଣ ବ୍ୟୟ ଟିକେ ଅଧିକା ଆଜି ହେବ ଆଉ ଶରୀର ପାଇଁ ଯତ୍ନବାନ ହେବେ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ ସୂର୍ଯ୍ୟ ନାରାୟଣକୁ, ଯେହେତୁ ରାଶି ଅଧିପତି ଆପଣଙ୍କର ସୂର୍ଯ୍ୟ ରବି ମହାଗ୍ରହ, ଆପଣ ଗାଧୋଇ ସାରିଲା ପରେ, ପ୍ରାତଃ ସ୍ନାନ ସରିଲା ପରେ ଓମ୍ ଆଦିତ୍ୟାୟ ନମସ୍କାର ଯେ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟ ଅନୁପଜାୟତେ, ବାରମ୍ବାର ସୂର୍ଯ୍ୟ ନାରାୟଣକୁ ନମସ୍କାର କରନ୍ତୁ, ପ୍ରଣାମ କରନ୍ତୁ ଏବଂ ତିନିଥର ଅର୍ଘ୍ୟ ପ୍ରଦାନ କରନ୍ତୁ। ଘୃଣୀ ସୂର୍ଯ୍ୟାୟ ଆଦିତ୍ୟାୟ ନମଃ, ଏହି ମନ୍ତ୍ରକୁ ବାରମ୍ବାର ତିନିଥର ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ନମସ୍କାର କରନ୍ତୁ। ଆଦିତ୍ୟାୟ ନମସ୍କାର ଯେ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟ ଅନୁପଜାୟତେ। ବାରମ୍ବାର ସୂର୍ଯ୍ୟନାରାୟଣକୁ ନମସ୍କାର କଲେ ସୂର୍ଯ୍ୟନାରାୟଣ ସନ୍ତୁଷ୍ଟ ହୁଅନ୍ତି। ବାରମ୍ବାର ପ୍ରଣାମ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଦିନଟି ଆଜି ଶୁଭରେ କଟିବ। ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ମାନସିକ ସାହସ ଓ ଧୈର୍ଯ୍ୟ ଆପଣଙ୍କର ଆଜି ବୃଦ୍ଧି ହେବ। ଆପଣଙ୍କର ଆଜି ଖରାପ ଆସିବ, ଦ୍ୱନ୍ଦ୍ୱ ଆସିବ, କିନ୍ତୁ ଆପଣଙ୍କ ମନୋବଳ ଆଜି ଟାଣ ରହିବ।
ମାନେ ମୁକାବିଲା କରିବା ପାଇଁ। ଶତ୍ରୁ ସାଙ୍ଗରେ ଯେମିତି ମୁକାବିଲା କରାଯାଏ, ଆପଣଙ୍କର ସେଇ ଟାଇପ୍ର ଆଜି ଧୈର୍ଯ୍ୟ ରହିବ। ଯେକୌଣସି ଦ୍ୱନ୍ଦ୍ୱ ଏବଂ ପ୍ରତିଘାତ ଆସିବ, ଆପଣ ତାକୁ ମୁକାବିଲା କରିବା ପାଇଁ ଆଜି ରହିବେ, ଚେଷ୍ଟା କରିବେ। ମୁକାବିଲା କଲେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ଆପଣଙ୍କୁ ଟିକେ କଷ୍ଟ ହେବ, କିନ୍ତୁ ସଫଳତା ନିଶ୍ଚିନ୍ତ ମିଳିବ। ଆପଣ ଆଜି ବହୁତ ଧୈର୍ଯ୍ୟ ଧରିବାକୁ ଆପଣଙ୍କୁ ଆଜି ପଡ଼ିପାରେ ଏବଂ ଶୁଭ ଖବର କିଛି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଶୁଭ ବିଚାରଧାରା କିଛି ଉଦୟ ହେବ ଏବଂ ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ, ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ମିଳିବ। ଶତ୍ରୁମାନେ ଆଜି ପରାଜିତ ହେବେ। ଶତ୍ରୁମାନେ ଆଜି ଆପଣଙ୍କୁ ଚେଷ୍ଟା କରିବେ ହଇରାଣ କରିବା ପାଇଁ, କିନ୍ତୁ ଆପଣଙ୍କ ଧୈର୍ଯ୍ୟ ସହିତ ଆପଣ ଆଜି ମୁକାବିଲା କରିବେ। ଆପଣ ନିଶ୍ଚିନ୍ତ ଆଜି ଜୟ ହେବେ, ଶତ୍ରୁମାନେ ପରାଜିତ ହେବେ। ସନ୍ତାନ ସନ୍ତତିମାନଙ୍କଠାରୁ କିଛି ଗୁଡ୍ ନ୍ୟୁଜ୍ ଆସିପାରେ, କିନ୍ତୁ ଶରୀର ପାଇଁ ଆଜି ଟିକେ ଯତ୍ନବାନ ହୁଅନ୍ତୁ। କିଛି ଆଣ୍ଠୁଗଣ୍ଠି, ପାଦ ଏବଂ ପେଟଜନିତ ସମସ୍ୟା କିଛି ଘଟିପାରେ, ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ଖାଦ୍ୟପେୟ ଠିକ୍ ସମୟରେ ନିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ଗାଧୋଇ ସାରିଲା ପରେ ଏକ ମନ୍ଦିରକୁ ଯାଇ, ଆପଣଙ୍କର ଯେଉଁ ଠାକୁରଙ୍କ ମନ୍ଦିର ପ୍ରିୟ, ସେ ମନ୍ଦିରକୁ ଯାଇ କିଛି ଝାଡ଼ୁ ଲଗାନ୍ତୁ, ଓଳାନ୍ତୁ, କିଛି ମନ୍ଦିର ଗହଣ ଭିତରେ କିଛି ପରିଷ୍କାର ପରିଚ୍ଛନ୍ନ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର କିଛି ଶୁଭତ୍ୱ ପ୍ରାପ୍ତ ହେବ। ଆଜି ଠାକୁରଙ୍କ ସେବା କରନ୍ତୁ, ଆପଣଙ୍କ ନିଶ୍ଚିନ୍ତ କିଛି ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି ଉନ୍ନତିର ମାର୍ଗ ଆପଣଙ୍କୁ ପ୍ରଶସ୍ତ ହେବ। ବ୍ୟବସାୟ କ୍ଷେତ୍ରରେ ଆଜି ଉନ୍ନତିର ମାର୍ଗ ଆପଣଙ୍କର ପ୍ରଶସ୍ତ ହେବ। ମାନେ ଆଗାମୀ ପାଇଁ ଆପଣ ଆଜି ଚିନ୍ତା କରିବେ, ଭବିଷ୍ୟତ ପାଇଁ ଚିନ୍ତା କରିବେ ଏବଂ ଆଜି ପାଇଁ ମଧ୍ୟ ଚିନ୍ତା କରିବେ। ଆପଣ କିଛି ଶୁଭତ୍ୱ ପ୍ରାପ୍ତ ହେବ ଆଜି ବ୍ୟବସାୟ କ୍ଷେତ୍ରରେ। ଆଜି ନହେଲେ ମଧ୍ୟ ଆଗାମୀକି ମଧ୍ୟ ସେଇ ଜିନିଷଟା ଆପଣଙ୍କୁ ଲାଗି ହେଇପାରେ, କିନ୍ତୁ ଆଜି ଆପଣ ମନରେ ସେ ଜିନିଷଟା ଉତ୍ସାହିତ ହେବ, ଭାବିବେ ଯେଉଁ କାର୍ଯ୍ୟ ଯେଉଁ କର୍ମ କରିବେ ଆପଣ, ଆପଣଙ୍କର କିଛି ଉନ୍ନତି ଆଗକୁ ଆଜି ହେବ କିମ୍ବା ଆଗାମୀକି ମଧ୍ୟ ହେବ। କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ, ଆସିବ ସମସ୍ୟା କିଛି ଆସିବ, ଆସିଲେ ମଧ୍ୟ ଆପଣ ତାକୁ ପ୍ରତିଘାତ କରି ଆପଣ ଆଗକୁ ଆଜି ଜୟଯୁକ୍ତ କରିବେ। ଏବଂ ମାଲି ମକଦ୍ଦମା ଯୋଗୁଁ ଟିକେ ଚିନ୍ତିତ ରହିପାରନ୍ତି। ମାଲି ମକଦ୍ଦମାରେ କିଛି ଟିକେ ନେଗେଟିଭ୍ ଚିନ୍ତା ଆପଣଙ୍କର ଆସିପାରେ, ସେଥିପାଇଁ ଟିକେ ଆପଣ ଚିନ୍ତା ଆଜି କରିପାରନ୍ତି। ଚିନ୍ତା କରନ୍ତୁନି, ଯେଉଁ କାର୍ଯ୍ୟ ହେବ ଆପଣଙ୍କର ଠିକ୍ ହେବ ଏବଂ ଭଲ ହିଁ ହେବ। ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ, ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, କିନ୍ତୁ ଆପଣ ଟିକେ ଆଜି ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଯେଉଁ କାର୍ଯ୍ୟ କରିବେ ଭାବି ଚିନ୍ତି କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ସଫଳତା ମିଳିବ। ସନ୍ତାନମାନଙ୍କଠୁ କିଛି ଗୁଡ୍ ନ୍ୟୁଜ୍ ପାଇବେ, କିନ୍ତୁ ଶରୀର ପାଇଁ ଟିକେ ଯତ୍ନବାନ ହୁଅନ୍ତୁ। ସାମାନ୍ୟ କିଛି ଶାରୀରିକ ପୀଡ଼ା ଆପଣଙ୍କର ଆଜି ମଧ୍ୟ ଅଛି। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ତୁଳାରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ଠାକୁର ଘରେ ବସି ଶ୍ଵେତ ଚନ୍ଦନ, ଧଳାର ଚନ୍ଦନ ମସ୍ତକରେ ଲଗାନ୍ତୁ ଏବଂ ସୋଂ ଶୁକ୍ରାୟ ନମଃ, ଯେହେତୁ ରାଶିଆଧିପତି ଆପଣଙ୍କ ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ, ଶୁକ୍ର ମହାଗ୍ରହଙ୍କର ଯଥେଷ୍ଟ ଜପ କରନ୍ତୁ, ଯଥେଷ୍ଟ ଡାକନ୍ତୁ, ପ୍ରଣାମ କରନ୍ତୁ ଏବଂ ଶ୍ଵେତ ଚନ୍ଦନର ଟୀକା ଲଗାଇ ଦୂରଯାତ୍ରା କରନ୍ତୁ। ଆପଣଙ୍କର ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆପଣ ଆଜି ସମ୍ମାନିତ ହେବାର ସମ୍ଭାବନା ଅଛି। ଆପଣଙ୍କୁ କେହି ବି ସମ୍ମାନ କରିବେ ଆଜି, କର୍ମକ୍ଷେତ୍ରରେ ସମ୍ମାନ ଦେବେ ଆପଣଙ୍କୁ ଆଜି। ନିଜର ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ଆନନ୍ଦରେ ଆଦରରେ କଥା ଆପଣଙ୍କ ଆଦରରେ କୌଣସି ଜିନିଷ ମଧ୍ୟ ଦେଇପାରନ୍ତି ଗିଫ୍ଟ ଆକାରରେ, ତାଙ୍କଠାରୁ ମଧ୍ୟ କିଛି ଆପଣ ପାଇପାରନ୍ତି। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ ଏବଂ ବନ୍ଧୁମାନଙ୍କର ସହଯୋଗ ମିଳିବ। କିଛି ଦ୍ରବ୍ୟ ଲାଭ ହେବାର ମଧ୍ୟ ଆଜି ସମ୍ଭାବନା ଅଛି। କିଛି ନୂତନ ଦ୍ରବ୍ୟ ମଧ୍ୟ ଗୃହକୁ ଆପଣ ଆଜି କ୍ରୟ କରିପାରନ୍ତି, କିଣିପାରନ୍ତି। ଯଦି ଜାଗା, ଭୂମି, ଯାନବାହନ କିଣିବାର ଅଛି, ଆଜି ମଧ୍ୟ ଆପଣଙ୍କ ପାଇଁ ପ୍ରଶସ୍ତ ଅଟେ। କିନ୍ତୁ ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଦୂରଯାତ୍ରା ପାଇଁ ସତର୍କ ରୁହନ୍ତୁ। ଦୂରଯାତ୍ରା କଲେ ଆପଣଙ୍କର କିଛି ଲସ୍ ହୋଇପାରେ, କିଛି ନଷ୍ଟ ହୋଇପାରେ। ଆଉ ଆପଣଙ୍କର ଅପରାହ୍ନରେ କିଛି ଅଯଥା ଖର୍ଚ୍ଚ ମଧ୍ୟ ହୋଇପାରେ, ହଠାତ୍ କିଛି ବ୍ୟୟ ହୋଇପାରେ। ଧୈର୍ଯ୍ୟ ଧରନ୍ତୁ, ଯାହା ହେବ ଭଲ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ବିଚାରଶୀଳ ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ଅଶୁଭତ୍ୱ ଦୂର କରିବା ପାଇଁ ଗୋଟେ ଛୋଟିଆ ଟିପ୍ସ ଆପଣଙ୍କୁ ଆଜି କହୁଛି। ଆପଣ ନଦୀରେ ଆପଣ ପାଖରେ ଯେଉଁ ନଦୀ କିମ୍ବା ପୋଖରୀ ଯଦି କିଛି ଅଛି, ଆପଣ ଅଟା ଗୁଡ଼ ମିଶ୍ରିତ କିଛି ଗୁଲି କରି, ଛୋଟ ଛୋଟ ଗୁଲି କରି ପାଣିରେ ଭସାନ୍ତୁ। ଅର୍ଥାତ୍ ଜଳଜୀବମାନେ ଏ ଦିନ ଖାଦ୍ୟଟା ଗ୍ରହଣ କରିବା ଦରକାର। ଆପଣଙ୍କର ନିଶ୍ଚିନ୍ତ ଶୁଭତ୍ୱ ହେବ। ତାପରେ ଆସିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆଜି ଆୟ ଆପଣ ଯେତିକି କରିବେ, ଅଯଥା କିଛି ଖର୍ଚ୍ଚ ହେବ। ଆପଣ କିଛି ନଥିବ, ଦରକାର ନଥିବ, କୌଣସି କାର୍ଯ୍ୟ ନଥିବ, କୌଣସି କର୍ମ ନଥିବ, କିନ୍ତୁ ହଠାତ୍ କିଛି ଖର୍ଚ୍ଚ ହୋଇପାରେ। ସେ ଖର୍ଚ୍ଚଟା ପୁଣି ଅପବ୍ୟୟରେ ଯିବ, ଅର୍ଥ ଆଗକୁ ମିଳିବନି ଆପଣଙ୍କୁ। ଆଜି ଯଦି କିଏ କିଛି ପଇସା ପତ୍ର ମାଗନ୍ତି, ଅର୍ଥ କିଛି ମାଗନ୍ତି, ଆଜି ଆପଣ କାହାକୁ ଦିଅନ୍ତୁ ନାହିଁ, ଯାହାଫଳରେ କିଛି ଅର୍ଥ ମିଳିବନି। କାହାଠୁ ଆଜି ଋଣ ଆପଣ କରନ୍ତୁ ନାହିଁ କି ଋଣ ଦିଅନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ଟିକେ ଅର୍ଥ କଷ୍ଟ ଅଛି, ପରିଶ୍ରମ ଜୋର କରିବାକୁ ପଡ଼ିପାରେ। ଆଜି ନୂତନ ଯୋଜନା, ନୂତନ କାର୍ଯ୍ୟ, ନୂତନ କର୍ମ ଆଜି କିଛି ଆରମ୍ଭ କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବେ, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। କଥାବାର୍ତ୍ତା କଲାବେଳେ ମଧ୍ୟ କଥାବାର୍ତ୍ତା ଠିକ୍ ଠାକ୍ କଥାବାର୍ତ୍ତା କରନ୍ତୁ, ନହେଲେ ଆପଣଙ୍କ କଥାଟା, ବାଣୀଟା, ଆପଣଙ୍କ ବାଣୀଟା ଆଜି ଅନ୍ୟ ଲୋକ ଉପରେ କିଛି ଆଞ୍ଚ ଆସିପାରେ, ଯାହାଫଳରେ କି ବାଦ ବିବାଦ ଲାଗିପାରେ। ଆପଣ ବାଦ ବିବାଦରୁ ଦୂରେଇ ରୁହନ୍ତୁ, କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ। ଆଜି ଆପଣଙ୍କ ଘରେ ଆଜି ମହିଳାମାନଙ୍କ ଉପରେ ମଧ୍ୟ କିଛି ପ୍ରେସର ଆସିପାରେ, ସ୍ତ୍ରୀ ଲୋକଙ୍କ ଉପରେ ମଧ୍ୟ କିଛି ପ୍ରେସର ଆସିପାରେ। ତେଣୁ ଧୈର୍ଯ୍ୟ ଧରନ୍ତୁ, ଯାହା ବି ହେବ ଭଲ ହେବ। ବାକ୍ ସଂଯମତା ରକ୍ଷା କରନ୍ତୁ, ବାଦ ବିବାଦଠାରୁ ଦୂରେଇ ରୁହନ୍ତୁ। ବନ୍ଧୁମାନେ ଆପଣଙ୍କୁ ଆଜି ସହଯୋଗ କରିବେ, କିନ୍ତୁ ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଲାଗିପାରେ, ଏଥିପାଇଁ ମଧ୍ୟ ସତର୍କ ହେବା ନିହାତି ଆବଶ୍ୟକ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଠାକୁର ଘରେ ବସି ଏକ ଘିଅ ଦୀପ, ଘୃତ ଦୀପ ଲଗାଇ, କିଛି ଧୂପ ଲଗାଇ ବ୍ରୁଂ ବୃହସ୍ପତୟେ ନମଃ, ଓଂ ବ୍ରୁଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ 11 ଥର, 54 ଥର, 108 ଥର, 27 ଥର ବାରମ୍ବାର ଜପ କରନ୍ତୁ। ଯେହେତୁ ରାଶ୍ୟାଧିପତି ଆପଣଙ୍କର ବୃହସ୍ପତି ମହାଗ୍ରହ, ବାରମ୍ବାର ଜପ କରନ୍ତୁ, ତାପରେ ଘରୁ ବାହାରନ୍ତୁ। ଆପଣଙ୍କର ନିଶ୍ଚିତ ଘରୁ ବାହାରିଲା ବେଳେ ହଳଦିଆ ବସ୍ତ୍ର କିଛି ପରିଧାନ କରନ୍ତୁ, ହଳଦୀ କଲର କିଛି ବସ୍ତ୍ର ପରିଧାନ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଆଜି ପରିଶ୍ରମ ଅନୁସାରେ ଆଶା ରୂପକ ଫଳ ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ଉପରେ ଆପଣ ପରିଶ୍ରମ ପ୍ରବଳ କରିବାକୁ ପଡ଼ିବ, ଆଶା ରୂପକ ଫଳ କିନ୍ତୁ ମିଳିବ ନାହିଁ, ଯାହାଫଳରେ କି ମାନହାନି, ମାନ ସମ୍ମାନ ହାନି ଉପରେ ମଧ୍ୟ ଆସିପାରେ କିଛି ପ୍ରେସର, ମନ ଅଶାନ୍ତି ଲାଗିପାରେ, ମନ ଆଜି ସ୍ଥିର ରହିବ ନାହିଁ, କିଛି ନକାରାତ୍ମକ ଚିନ୍ତା ମନ ଭିତରେ ଆଜି ଆପଣଙ୍କର ଗୋଳେଇ ଘାଣ୍ଟି ହେବ। ତେଣୁ ଆପଣ ଆଜି କାହା କଥା ଶୁଣନ୍ତୁ ନାହିଁ। ଆଜି ସବୁବେଳେ ଠାକୁରଙ୍କୁ ଆଜି କିଛି ଡାକନ୍ତୁ, ଧର୍ମ କାର୍ଯ୍ୟରେ କିଛି ବ୍ୟସ୍ତ ରୁହନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ଏବଂ ଆଜି ଅର୍ଥହାନି ମଧ୍ୟ ଆପଣଙ୍କର ହୋଇପାରେ, ଅଯଥା କିଛି ଖର୍ଚ୍ଚ ହୋଇପାରେ, ଯାନବାହନ ପ୍ରତି ସତର୍କ ରହିବେ, ପରିବାରରେ କିଛି ଅଶାନ୍ତି ଦେଖାଦେଇପାରେ, ତେଣୁ ସେଥିପାଇଁ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ। ବାଧା ବିପଦ ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କର ସନ୍ତାନମାନଙ୍କ ଦ୍ୱାରା କିଛି ସୁଖବର ମିଳିପାରେ, କିନ୍ତୁ ଅନ୍ୟତ୍ର ଆପଣଙ୍କର ଆଜି କିଛି ଅଶୁଭତ୍ୱ ଅଛି, ତେଣୁ ଆପଣ ଜଗି ରଖି ଚଳିବା ନିହାତି ଆବଶ୍ୟକ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ନିରୁତ୍ସାହିତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ ଠାକୁର ଘରେ ବସି ଏକ ରାଶି ତେଲର ଦୀପ ଲଗାଇ ଓଂ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଟିକେ ବାରମ୍ବାର ଜପ କରନ୍ତୁ। ଶନିଦେବଙ୍କୁ ଡାକନ୍ତୁ, ଶନିଦେବ ନ୍ୟାୟର ଠାକୁର। ରାଶି ତେଲ ଦୀପ ଲଗାଇକିରି ଓଂ ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ଶନିଦେବଙ୍କୁ ବାରମ୍ବାର ଡାକନ୍ତୁ, ପ୍ରଣାମ କରନ୍ତୁ, ନ୍ୟାୟର ଠାକୁର, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ, ଯେହେତୁ ରାଶିଆଧିପତି ଶନିଦେବ। ତାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆଜି ମାନସିକ ଅଶାନ୍ତି ବୃଦ୍ଧି ହେବ। ଆଜି ମନ ଭିତରେ କିଛି ନକାରାତ୍ମକ ଚିନ୍ତା, ନକାରାତ୍ମକ ଶକ୍ତି ଆଜି କିଛି ମନ ଭିତରେ ଗୋଳେଇ ଘାଣ୍ଟି ହେବ। ନୂତନତ୍ୱ କାର୍ଯ୍ୟ ଆଜି କିଛି ଆପଣ ଆରମ୍ଭ କରନ୍ତୁ ନାହିଁ।
କୌଣସି ନୂଆ କାର୍ଯ୍ୟ, ନୂଆ କର୍ମ ଆଜି ଆରମ୍ଭ କରନ୍ତୁ ନାହିଁ। ଚାକିରି କ୍ଷେତ୍ରରେ ଯେଉଁମାନେ ଚାକିରି କରିଛନ୍ତି, ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ପ୍ରେସର ଦେବେ। କର୍ମକ୍ଷେତ୍ରରେ ବହୁତ ପ୍ରେସର ଆପଣଙ୍କର ଆସିବ ଆଜି। ତେଣୁ ଆପଣ ଟିକେ ବାଦ ବିବାଦଠୁ ଦୂରେଇ ରୁହନ୍ତୁ, ଟିକେ ଧୈର୍ଯ୍ୟ ରଖନ୍ତୁ, କାହା ସାଙ୍ଗେ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କୁ ଆଜି ଟିକେ କଷ୍ଟ ସହିବାକୁ ପଡ଼ିବ। ଶରୀର ପାଇଁ ଟିକେ ଯତ୍ନବାନ ହେବେ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ବନ୍ଧୁମାନେ କିନ୍ତୁ ଆପଣଙ୍କୁ ଆଜି ସହଯୋଗ କରିବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ ଏବଂ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସ୍ତ୍ରୀମାନେ ଆପଣଙ୍କୁ ଆଜି ସହଯୋଗ ଏବଂ ସାହାଯ୍ୟ କରିବେ। ଆପଣ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପ୍ରଦ ହେବ। କିନ୍ତୁ କର୍ମକ୍ଷେତ୍ରରେ ଏବଂ ବ୍ୟବସାୟ କ୍ଷେତ୍ରରେ ଟିକେ ପ୍ରେସର ଆସିପାରେ, ସେଥିପାଇଁ ଟିକେ ଆପଣ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି କିଛି ଧଳା ରଙ୍ଗର ଫୁଲ, ହ୍ୱାଇଟ୍ କଲର୍ ଫୁଲ କିଛି ଧରିବେ ଏବଂ କିଛି ନବାତ ଏବଂ କିଛି କଞ୍ଚା କ୍ଷୀର ନେଇ ଶିବ ମନ୍ଦିରରେ ଅର୍ପଣ କରନ୍ତୁ। ଆପଣଙ୍କର ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଏବଂ ଆଜି ଆପଣ ଆମିଷ ଭୋଜନ କରନ୍ତୁ ନାହିଁ। ତାପରେ ଆସିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଆଜି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ଆଜି ଲାଭ ଅଛି। ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ଆଜି ଲାଭବାନ ହେବେ। ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ସହଯୋଗ ଏବଂ ସାହାଯ୍ୟ କରିବେ। ନିଜର ସନ୍ତାନମାନଙ୍କଠାରୁ ଆପଣ ଆଜି କିଛି ଗୁଡ୍ ନ୍ୟୁଜ୍ ପାଇପାରନ୍ତି, ଯାହାଫଳରେ କି ମନ ଆଜି ଆନନ୍ଦ ରହିବ। କିନ୍ତୁ ନିଜ ଶରୀର ପାଇଁ ଟିକେ ଯତ୍ନବାନ ହୁଅନ୍ତୁ ଆଜି। ଆଜି ଆପଣଙ୍କ ଶାରୀରିକ ପୀଡ଼ା ଅଛି, ଶରୀର ପାଇଁ ଟିକେ ଯତ୍ନ, ଶରୀର ପାଇଁ କିଛି ଅର୍ଥ ମଧ୍ୟ ଆଜି ଖର୍ଚ୍ଚ ହୋଇପାରେ। ଆଜି ଶାରୀରିକ ପୀଡ଼ା ଆପଣଙ୍କର ଅଛି, ଶରୀର ପାଇଁ ଟିକେ ଯତ୍ନବାନ ହୁଅନ୍ତୁ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ବାଦ ବିବାଦଠାରୁ ଆଜି ଦୂରେଇ ରୁହନ୍ତୁ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ ଏବଂ ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କାର୍ଯ୍ୟ କରିବେ। ଦୂରଯାତ୍ରା କଲେ ମଧ୍ୟ ଆଜି ଆପଣଙ୍କର ଶୁଭତ୍ୱ ଅଛି। କିଛି ଗୃହ ଉପକରଣ ମଧ୍ୟ ଆପଣ ଆଜି କିଛି କ୍ରୟ କରିପାରନ୍ତି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି ଆପଣଙ୍କୁ। ଆପଣ ଆଜି ଗାଧୋଇ ସାରିଲା ପରେ ରକ୍ତ ଚନ୍ଦନର ଟୀକା ମସ୍ତକରେ ଲଗାଇ ଦୂରଯାତ୍ରା କରନ୍ତୁ ଏବଂ ହଳଦୀ ରଙ୍ଗର କିଛି ବସ୍ତ୍ର ପରିଧାନ କରନ୍ତୁ। ହଳଦୀ ରଙ୍ଗର ଆପଣଙ୍କର ନିଶ୍ଚିନ୍ତ ଶୁଭତ୍ୱ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ, ଶାନ୍ତିପ୍ରଦ ହେଉ ଏବଂ ସମୟଟି ଶାନ୍ତିରେ ଖୁସିରେ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।